ପୁଣି ଥରେ ଆକ୍ରମଣ। ନାଭାଲ ଏୟାର ଷ୍ଟେସନ ଭିତରକୁ ଆକ୍ରମଣକାରୀ ସଶସ୍ତ୍ର ପଶିବାକୁ ଚେଷ୍ଟା କରୁଥିବା ବେଳେ ସୁରକ୍ଷା କର୍ମୀଙ୍କ ସହିତ ତାଙ୍କର ଗୁଳି ବିନିମୟ ହୋଇଛି। ତେବେ ପଡୋଶୀ ଦେଶ ପାକିସ୍ତାନରେ ପୁଣି ଆକ୍ରମଣ ହୋଇଛି। ବଲୁଚିସ୍ତାନରେ ଥିବା ପାକିସ୍ତାନର ଦ୍ୱିତୀୟ ବୃହତ ଟର୍ବାଟ ନାଭାଲ ଏୟାରବେସ୍ ଉପରେ ଆକ୍ରମଣ ହୋଇଛି। ସଶସ୍ତ୍ର ଆକ୍ରମଣକାରୀମାନେ ଏୟାର ଷ୍ଟେସନ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସୁରକ୍ଷା କର୍ମୀଙ୍କ ସହିତ ତାଙ୍କର ଗୁଳି ବିନିମୟ ହୋଇଥିଲା। ଏଥିରେ ଆକ୍ରମଣକାରୀ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେବେ ଆକ୍ରମଣକାରୀମାନେ ନିହତ ହେବା ପରେ ସୁରକ୍ଷା ବାହିନୀ ପୁରା ଅଞ୍ଚଳକୁ ଘେରି ରହି ସର୍ଚ୍ଚ ଅପରେସନ କରିଥିଲେ। ସେନା ବେସ୍ରେ ଚାଇନାର ଡ୍ରୋନ୍ ମଧ୍ୟ ବ୍ୟବହାର ହୋଇଥିଲା। ବଲୁଚିସ୍ତାନ ଲିବରେସନ ଆର୍ମି ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ସେ କହିଛି ଯେ ତାଙ୍କର ସଶସ୍ତ୍ର ବାହିନୀ ଏୟାର ଷ୍ଟେସନ ଉପରେ ଚକ୍କର ଲଗାଇବା ବେଳେ ଆକ୍ରମଣ କରିଛନ୍ତି। ତେବେ ଆକ୍ରମଣ ପରେ ତୁର୍ବାଟର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତରଖାନାରେ ଜରୁରୀକାଳୀନ ପରିସ୍ଥିତି ଲଗାଇଛନ୍ତି। ସମସ୍ତ ଡାକ୍ତରଙ୍କୁ ତୁରନ୍ତ ଡ୍ୟୁଟିରେ ଯୋଗଦେବାକୁ କୁହାଯାଇଛି। ଏହି ସପ୍ତାହରେ ଏହା ଦ୍ୱିତୀୟ ଆକ୍ରମଣ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।